ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଦ୍ରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS Smart Academy। ଆଜି ଆମେ କ'ଣ ପଢ଼ିବା? ପରିମିତିର ଟ୍ରାପିଜିୟମ୍ ପଢ଼ିବା। ଆମେ 8 କ୍ଲାସ୍ର ପରିମିତି ଏବେ କଣ୍ଟିନ୍ୟୁ କରୁଛନ୍ତି। ତେଣୁ ଟ୍ରାପିଜିୟମ୍ ପ୍ରଥମେ ଦେଖିବା। ଟ୍ରାପିଜିୟମ୍ କାହାକୁ କହିବା? ଯେଉଁ ଚତୁର୍ଭୁଜର କେବଳ ଏକ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ୍ତର, ତାହାକୁ ଟ୍ରାପିଜିୟମ୍ କୁହାଯାଏ। ଜିୟମ୍ କୁହାଯାଏ। ତାହାକୁ ଟ୍ରାପିଜିୟମ୍ କୁହାଯାଏ। ଏଟା ବୁଝିଗଲା? ଏକ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ୍ତର, ତାହାକୁ ଟ୍ରାପିଜିୟମ୍ କୁହାଯାଏ। ତାପରେ ଆମେ ଦେଖିବା କ'ଣ? କ୍ଷେତ୍ରଫଳ। କାହାର କ୍ଷେତ୍ରଫଳ? ଟ୍ରାପିଜିୟମର କ୍ଷେତ୍ରଫଳ। ତେଣୁ ପ୍ରଥମ ସୂତ୍ରଟା ହେଲା ହାଫ ଇଣ୍ଟୁ ସମାନ୍ତର ବାହୁଦ୍ୱୟର, ହାଫ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ଏଇଟା ହେଲା ଆମର କ'ଣ ପ୍ରଥମ ଫର୍ମୁଲା, ହାଫ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ତାପରେ ସେକେଣ୍ଡ ଫର୍ମୁଲା କ'ଣ? ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଇଣ୍ଟୁ ଉଚ୍ଚତା। ଇଏ ଆମର କ'ଣ ଆଉ ଗୋଟେ ଫର୍ମୁଲା, ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଇଣ୍ଟୁ ଉଚ୍ଚତା। ଏଟା ହେଲା ଆଉ ଗୋଟେ ଫର୍ମୁଲା। ଏଇ ଦୁଇଟା ଫର୍ମୁଲାକୁ ନେଇକି ଆମେ ସଲ୍ଭ କରିବା। ତାପରେ ଏବେ ଆମେ କ'ଣ ଦେଖିବା? ଉଦାହରଣ ଦେଲା ଗୋଟେ ଟ୍ରାପିଜିୟମର କ୍ଷେତ୍ରଫଳ, ଏକ୍ଜାମ୍ପଲ, ଗୋଟିଏ ଟ୍ରାପିଜିୟମର କ୍ଷେତ୍ରଫଳ କେତେ ଦେଲା? 810 ମିଟର, 810 ବର୍ଗ ମିଟର। ତାପରେ ଏବଂ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ 37 ମିଟର ଓ 17 ମିଟର, ଏବଂ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ କ'ଣ ଦେଲା? 37 ମିଟର ଓ 17 ମିଟର ହେଲେ ଓ 17 ମିଟର ହେଲେ ଆମକୁ ପଚାରିଛି କ'ଣ? ଉଚ୍ଚତା କେତେ? ଉଚ୍ଚତା କେତେ? କୋଶ୍ଚିନ୍ଟା ବୁଝିପାରୁଛ? ତେଣୁ ଆମେ କ'ଣ କରିବା? ତେଣୁ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ, ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ 37 ମିଟର ଓ 17 ମିଟର, 37 ମିଟର ଓ 17 ମିଟର। ତାପରେ ଆମର କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ ଫର୍ମୁଲା କ'ଣ? ଏଇ ଜଷ୍ଟ ପଢେଇକି ଆଇଲି। କ୍ଷେତ୍ରଫଳ ଫର୍ମୁଲା ହାଫ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ତେଣୁ ହାଫ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ତେଣୁ ଆମେ କ'ଣ କରିବା? ହାଫ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି, ହାଫ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି କେତେ କେତେ? 37 ପ୍ଲସ୍ 17 ଇଣ୍ଟୁ ଉଚ୍ଚତା। ବୁଝିହେଲା? ତେଣୁ ହାଫ ଇଣ୍ଟୁ 37 17 ମିଶି କେତେ? 40, 3 40 54, 54 ଇଣ୍ଟୁ ଉଚ୍ଚତା ଇକ୍ୱାଲ ଟୁ 27 ଇଣ୍ଟୁ ଉଚ୍ଚତା। ବୁଝିହେଲା? କିନ୍ତୁ କ୍ଷେତ୍ରଫଳ କେତେ ଦେଇଛି? 810 ଦେଇଛି। ତେଣୁ ପ୍ରଶ୍ନାନୁସାରେ 27 ଇଣ୍ଟୁ ଉଚ୍ଚତା ଇକ୍ୱାଲ ଟୁ କେତେ ଆମର? 810। ତେଣୁ ଉଚ୍ଚତା ଇକ୍ୱାଲ ଟୁ କେତେ ହେଇଯିବ? ଇକ୍ୱାଲ ଟୁ 810 ଡିଭାଇଡେଡ୍ ବାଇ 27। ବୁଝିହେଲା? ତେଣୁ 27 କାଟିଲେ ଏଇଟା କେତେ ହେଇଯିବ ଆମର? 30 କ'ଣ ମିଟର। ତେଣୁ ଉଚ୍ଚତା କେତେ ବାହାରିଲା ଆମର? 30 ମିଟର। ବୁଝିହେଲା ଏଇ କ୍ୱେଶ୍ଚନଟା? ନେକ୍ସଟ ଆମେ ଯିବା ଅନୁଶୀଳନୀକୁ। ଅନୁଶୀଳନୀ ଆମର କେତେ? 5G। 1 number I କ'ଣ ଦେଇଛି? 1 ନମ୍ବର ଯେ ନିମ୍ନସ୍ଥ ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟ କର। ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ, ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ, ବାହୁଦ୍ୱୟର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ କେତେ କେତେ ଦେଲା? 35 ମିଟର 45 ମିଟର, 35 ମିଟର ଓ 45 ମିଟର ଓ ଉଚ୍ଚତା କେତେ ଦେଲା? 18 ମିଟର। ତେଣୁ କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ ଇକ୍ୱାଲ ଟୁ କେତେ ହବ? ହାଫ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି, ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ବୁଝିଗଲା? ତେଣୁ ହାଫ ଇଣ୍ଟୁ କେତେ? 35 ପ୍ଲସ୍ 45 ଇଣ୍ଟୁ 18 ଇକ୍ୱାଲ ଟୁ, ଏଇଟା ହାଫ କାଟିଦେଲେ 9 ହେଇଯିବ। 35 45 କେତେ? 80 ଇଣ୍ଟୁ 9 ଇକ୍ୱାଲ ଟୁ 720 ବର୍ଗ ମିଟର। ବୁଝିଗଲା ଆଇଟା? ତାପରେ ଆମେ ଟୁ ଆଇଟା କରିଦେବା, ଟୁ I କରିଦେବା। ଟୁ I ଆଉ ମୁଁ କ୍ୱେଶ୍ଚେନ୍ ଲେଖୁନି, ଆନ୍ସର କରୁଛି। କ'ଣ ଦେଲା? ସମାନ୍ତର ବାହୁ ଅନ୍ୟ ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା, ଅନ୍ୟ ବାହୁଦ୍ୱୟର ମଧ୍ୟବିନ୍ଦୁକୁ, ଅନ୍ୟ ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ, ରେଖାଖଣ୍ଡର କ'ଣ ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ସରି, ଏଇଟା ମୁଁ ଫର୍ମୁଲାଟା ପକେଇଦେଲି। ହଉ, ମୁଁ ଏଇଟା କରିଦେଲି, ରେଖାଖଣ୍ଡ ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ତେଣୁ ଆମର ଦେଖିଦେବା କ'ଣ ଦେଇଛି। ରେଖାଖଣ୍ଡର ଦୈର୍ଘ୍ୟ କେତେ ଦେଇଛି? 27, ଆଉ ସମାନ୍ତର ବାହୁ ମଧ୍ୟରେ ବ୍ୟବଧାନ ଦେଇଛି, ସମାନ୍ତର ବାହୁ ମଧ୍ୟରେ ବ୍ୟବଧାନ ଦେଇଛି କେତେ? 16, ମାନେ ସେଇଟା ଉଚ୍ଚତା। ସମାନ୍ତର ବାହୁ ମଧ୍ୟରେ ବ୍ୟବଧାନ ମାନେ କ'ଣ? ସେଟା ଆମର ଉଚ୍ଚତା। ତେଣୁ ଦେଇଛି କେତେ? 27 ଆଉ 16, 27 ଇଣ୍ଟୁ 16 ଇକ୍ୱାଲ ଟୁ ଏଇଟା ଗୁଣିଲେ କେତେ ହେଇଯିବ? 432, 432 ବର୍ଗ ମିଟର। ବୁଝିଗଲା? ତେଣୁ ଆମର ଏଇଟା 1 ନମ୍ବର ଥାର୍ଡ ଏଇଟା ତମେ ଘରେ ପ୍ରାକ୍ଟିସ କରିବ। ତାପରେ ଆମର ଟୁ I ଦୁଇ ନମ୍ବରଟା କରିବା। 2 ନମ୍ବର କ୍ୱେଶ୍ଚନ କ'ଣ ଦେଇ ଦେଖିବା। ଗୋଟେ ଟ୍ରାପିଜିୟମର କ୍ଷେତ୍ରଫଳ, ଗୋଟିଏ ଟ୍ରାପିଜିୟମର କ୍ଷେତ୍ରଫଳ, ଗୋଟେ ଟ୍ରାପିଜିୟମର କ୍ଷେତ୍ରଫଳ କେତେ ଦେଇଛି? 150 ବର୍ଗ ମିଟର, ଉଚ୍ଚତା 5 ମିଟର, ଉଚ୍ଚତା 5 ମିଟର। ନେକ୍ସଟ କ'ଣ ଦେଲା? ଏହାର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଅନ୍ତର, ଏହାର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଅନ୍ତର କେତେ ଦେଇଛି? 6 ମିଟର ହେଲେ ସମାନ୍ତର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ହେଲେ ପ୍ରତ୍ୟେକ ସମାନ୍ତର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ପ୍ରତ୍ୟେକ ସମାନ୍ତର ବାହୁର ଦୈର୍ଘ୍ୟ, ସମାନ୍ତର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର, ନିର୍ଣ୍ଣୟ କର। ତେଣୁ ଆମେ କ୍ୱେଶ୍ଚନଟା ଲାଙ୍ଗୁଏଜ ବୁଝିପାରୁଛ ନା, ମାନେ ତମେ ଅଣ୍ଡରଷ୍ଟାଣ୍ଡ କରିପାରୁଛ ନା ଯାହା ଲାଙ୍ଗୁଏଜ ଦେଇଛି, ମାନେ କୋଉ ଭଳିଆ ଭାବରେ ବାହାରିବ। ତେଣୁ ମୁଁ କରିବି, କ'ଣ କରିବି? ମନେକର ଟ୍ରାପିଜିୟମର ଦୁଇ ସମାନ୍ତର ବାହୁ କେତେ କେତେ ନେମି? ଏ ଓ ବି ନେଇଗଲି। ତେଣୁ ଆମେ କ'ଣ ବାହାର କରିବା? କ୍ଷେତ୍ରଫଳ ବାହାର କରିଦେବା। କ୍ଷେତ୍ରଫଳ ଇକ୍ୱାଲ ଟୁ ଫର୍ମୁଲା ପଢ଼େଇଛି କୁହ, ହାଫ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ତେଣୁ half into A plus B into ଉଚ୍ଚତା କେତେ ହେଇଛି? 5 metre. Half into A plus B into 5 equal to କେତେ ହେଇଯିବ? A plus B whole into 5 by 2, 5 by 2। କିନ୍ତୁ ପ୍ରଶ୍ନ ଅନୁସାରେ କ୍ଷେତ୍ରଫଳ କେତେ ଦେଇଛି? 150। ତେଣୁ ପ୍ରଶ୍ନ ଅନୁସାରେ କ୍ଷେତ୍ରଫଳ, ପ୍ରଶ୍ନାନୁସାରେ A plus B whole into 5 by 2 equal to କେତେ ହେଇଗଲା ଆମର? 150। ତେଣୁ ଆମର A plus B equal to କେତେ ହେଇଯିବ? B equal to କେତେ ହେଇଯିବ? 150 ଇଣ୍ଟୁ 2 ଡିଭାଇଡେଡ୍ ବାଇ 5, 5 ରେ ଏଇଟା କଲେ 30 ଇକ୍ୱାଲ ଟୁ 60 ହେଇଯିବ, 60 ମିଟର। ବୁଝିଗଲା ଏତିକି ବାଟ? ଏ ପ୍ଲସ୍ ବି ଦେଲା 60 ମିଟର, ଏ ମାଇନସ୍ ବି ଦେଇଛି ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ, ତେଣୁ ଏ ମାଇନସ୍ ବି ହେଇଯିବ କେତେ? 6 ଦେଇଛି। ତେଣୁ ଆମର କ'ଣ ବାହାରିବ? ଏ ବାହାରିବ, A plus B plus A minus B by 2। ତେଣୁ 60 ପ୍ଲସ୍ 6 ବାଇ 2 equal to 66 by 2 equal to 33 metre. ବୁଝିଗଲା? 33 ମିଟରଟା ହେଲା ଆମର କ'ଣ? ଏ ବାହାରିଲା 32 ମିଟର। ତାପରେ ଆମର କ'ଣ ବି ବାହାର କରିଦେବା। ବି ଇକ୍ୱାଲ ଟୁ କେତେ ହେଇଯିବ? 60 minus 33 equal to 27 metre. Clear? 2 number ଉତ୍ତର କରୁଛି, କ୍ୱେଶ୍ଚନ ପଢୁଛି, ମାନେ କ୍ୱେଶ୍ଚନଟା ମୁଁ ଲେଖୁନି, କ୍ୱେଶ୍ଚନଟା ଲେଖୁନି। କ'ଣ ଦେଲା? ଗୋଟେ ଟ୍ରାପିଜିୟମର କ୍ଷେତ୍ରଫଳ ଦେଲା, ତାର ଉଚ୍ଚତା ଦେଲା, ଆର ସମାନ୍ତର ବାହୁ ଭିନ୍ନ ଅନ୍ୟ ବାହୁ ଦ୍ୱାରା ମଧ୍ୟବିନ୍ଦୁକୁ ଦୁଇଟିକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ନିର୍ଣ୍ଣୟ କର। ତେଣୁ ମନେକର ଟ୍ରାପିଜିୟମର ଦୁଇଟି ସମାନ୍ତର ବାହୁ ଏ ଓ ବି ନେଇଗଲି। କ'ଣ? ଏ ଓ ବି। ବୁଝିଗଲା ଏତିକି ବାଟ? ବୋଲେ ଏଇଟା ତ ନେଲି। ଆଉ ତାପରେ ଟ୍ରାପିଜିୟମର କ'ଣ ଦେଇଛି? କ୍ଷେତ୍ରଫଳ ଦେଇଛି। ଟ୍ରାପିଜିୟମର କ୍ଷେତ୍ରଫଳ କେତେ ଦେଇଛି?
କ୍ଷେତ୍ରଫଳ ଦେଇଛି କେତେ? 3840 ବର୍ଗ ମିଟର। ଆଉ ଉଚ୍ଚତା ଦେଇଛି ଆମର କେତେ? 48 କ'ଣ ମିଟର, ସରି 48 ମିଟର ଦେଇଛି। ତେଣୁ ଆମର ଟ୍ରାପିଜିୟମର କ୍ଷେତ୍ରଫଳ କେମିତି ବାହାରିବ? କ୍ଷେତ୍ରଫଳ ଫର୍ମୁଲା କ'ଣ ହବ କୁହ? ହାଫ ଇଣ୍ଟୁ ସମାନ୍ତର, ସରି, ହାଫ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ତେଣୁ ଆମେ କ'ଣ ହବ? ହାଫ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି କେତେ? A plus B into ଉଚ୍ଚତା 48। ତେଣୁ ଏଇଟା କେତେ ହେଇଯିବ? 24 whole into A plus B। ବୁଝିଗଲା ଏତିକି ବାଟ? କ୍ଲିୟର ଏତିକି ବାଟ? କିନ୍ତୁ ପ୍ରଶ୍ନ ଅନୁସାରେ, ସରି, ଏଇଟା ଏତିକି ରଖିବ, ଏଇଟା ଏତିକି ରଖିବ, half A plus B into 48 into 48। ତେଣୁ ପ୍ରଶ୍ନ ଅନୁସାରେ half whole into A plus B into 48 equal to କେତେ? 3840। ବୁଝିଗଲା? କାହିଁକି ଦେଇଛି କ୍ଷେତ୍ରଫଳ। ତେଣୁ half A plus B equal to 3840 divided by 48। ତେଣୁ ଏଇଟା ଆମର ହରିନେ କେତେ ବାହାରିବ? ଏଇଟା ହରିନେ ବାହାରିବ ଆମର 80 ମିଟର, 80 ମିଟର। ଏଇଟା ଆମର କ'ଣ ଇକ୍ୱାଲ ଟୁ ଅସମାନ୍ତର ବାହୁଦ୍ୱୟର କ୍ୱେଶ୍ଚନ କ'ଣ ଦେଇ ଦେଖୁଛି, ମଧ୍ୟବିନ୍ଦୁ ଦୁଇଟିକୁ ଯୋଗ କରୁଥିବା ରେଖାଖଣ୍ଡ ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ, ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ। ବୁଝିପାରିଲ? ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ହେଲା ଏତିକି, ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ମାନେ କ'ଣ? ଏଇଟା ହେଲା ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟିର ଅର୍ଦ୍ଧେକ, ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟିର ଅର୍ଦ୍ଧେକ ଇକ୍ୱାଲ ଟୁ ମାନେ କ'ଣ? ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ। ଅସମାନ୍ତର, ଦେଖ ଏବେ ଆମେ କୋଉଟା କରିବା? 4 ନମ୍ବରଟା କରିବା। 4 ନମ୍ବର କ'ଣ ଦେଲା? ଗୋଟେ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ 41 ସେଣ୍ଟିମିଟର ଓ 57 ସେଣ୍ଟିମିଟର। ଏହାର ଦୁଇ ଅସମାନ୍ତର ବାହୁ ମଧ୍ୟରୁ ଗୋଟିଏ ସମାନ୍ତର ବାହୁ ପ୍ରତି ଲମ୍ବ ଏବଂ ଅନ୍ୟଟିର ଦୈର୍ଘ୍ୟ 20 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ତେଣୁ ଆମେ ଚିତ୍ର କରିବା। A B C D B E, ବୁଝିଲା? ତେଣୁ ABCD ଟ୍ରାପିଜିୟମରେ, ABCD ଟ୍ରାପିଜିୟମରେ AB ଲମ୍ବ DC, BC, ବୁଝିଲା? ତେଣୁ B ଲମ୍ବ DC ଅଙ୍କନ କର, B ଲମ୍ବ DC ଅଙ୍କନ କର, BE ଲମ୍ବ DC ଅଙ୍କନ କର, ବୁଝିପାରିଲ? B ଲମ୍ବ DC ଅଙ୍କନ କର। ତାପରେ ଆମର ଦେଖ ABD ଏକ ଆୟତଚିତ୍ର, ABD ଏକ ଆୟତଚିତ୍ର କଣ ପାଇଁ? ଯେହେତୁ AD ଲମ୍ବ BC, B ଲମ୍ବ DC ହେଲା। ତେଣୁ ଆୟତଚିତ୍ର ଯେହେତୁ AB equal to D କେତେ ନବା? AB equal to D 41 centimetre, AB equal to D equal to 41 centimeter. AB equal to D ହେଲା 41 centimeter. DC ଟା କେତେ? 57। DC ହେଲା 57। ଦେଖ, ତେଣୁ EC ବାହାର କରିବା। EC equal to DC minus D। ତେଣୁ 57 ମାଇନସ୍ 41 ଇକ୍ୱାଲ ଟୁ 16 ସେଣ୍ଟିମିଟର। ବୁଝିଗଲା? EC ଟା ବାହାରିଲା କେତେ? 16 ସେଣ୍ଟିମିଟର। ତାପରେ ତ୍ରିଭୁଜ BEC ଏକ ସମକୋଣୀ ତ୍ରିଭୁଜ, ଏକ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ BEC ଏକ ତ୍ରିଭୁଜ, BEC ଏକ ସମକୋଣୀ ତ୍ରିଭୁଜ। B equal to BC ର ସ୍କୋୟାର ମାଇନସ୍ EC ର ସ୍କୋୟାର ରୁଟ୍ ଓଭର। BC କେତେ ଆମର? BC ଆମର ହେଲା BC AD ସହିତ BC ସମାନ। ତେଣୁ AD ଆମର କେତେ? AD AB ସମାନ T, AD ସମାନ T। AD ଆମର BC କେତେ? ଆମର BC ହେଲା 20। ବୁଝିହେଲା? BC କେତେ ଆମର ଏଠି? 20। BC ହେଲା 20, କାହିଁକି ନା ଦେଇଛି ବା ଅନ୍ୟଟିର ଦୈର୍ଘ୍ୟ 20 ସେଣ୍ଟିମିଟର ହେଲେ। ତେଣୁ BC ଟା ହେଲା 20, 20ର ସ୍କୋୟାର ମାଇନସ୍ 16ର ସ୍କୋୟାର ରୁଟ୍ ଓଭର। ତେଣୁ 400 ମାଇନସ୍ 256 root over equal to 144ର root over equal to 12 centimeter. ବି ବାହାରିଲା 12 ସେଣ୍ଟିମିଟର, ମାନେ ଉଚ୍ଚତାଟା ବାହାରିଲା 12 ସେଣ୍ଟିମିଟର। ତାପରେ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ, ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଏ ଇକ୍ୱାଲ ଟୁ କେତେ? ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଗୋଟେ ନେଇଗଲି ଏ ହେଲା 41, ବି ହେଲା 57 ସେଣ୍ଟିମିଟର। ଆଉ ଉଚ୍ଚତା କ'ଣ ନେଇଯିବି? ଏଚ୍ ନେଇଯିବି। ଏଚ୍ ଇକ୍ୱାଲ ଟୁ କେତେ ହବ? ସରି, ଉଚ୍ଚତାକୁ ଏଚ୍ ନେଇଗଲେ କେତେ ହେଇଯିବ? 12। ଉଚ୍ଚତା ଏଚ୍ ଇକ୍ୱାଲ ଟୁ 12। ତେଣୁ ଆମର କ୍ଷେତ୍ରଫଳ କେମିତି ବାହାରିବ? Formula half into A plus B into H. H ମାନେ ଉଚ୍ଚତା, ହାଫ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ତେଣୁ ହାଫ ଇଣ୍ଟୁ 41 ପ୍ଲସ୍ 57 ଇଣ୍ଟୁ ଉଚ୍ଚତା ହେଲା 12। ତେଣୁ 41 57 ମିଶିଲେ କେତେ ହେଇଯିବ? 98 ଇଣ୍ଟୁ 6, 98 ଇଣ୍ଟୁ 6। 98ରେ 6 ଗୁଣେ ଆମର କେତେ ହେଇଯିବ? 98ରେ 6, 588 ବର୍ଗ ସେଣ୍ଟିମିଟର, 88 ବର୍ଗ ସେଣ୍ଟିମିଟର। କ୍ଲିୟର? ଏଟା ଆମର 4 ନମ୍ବର ସରିଲା। ନେକ୍ସଟ ଆମେ ମୁଭ୍ କରିବା କେତେ ନମ୍ବରକୁ? ଆମର 5 ନମ୍ବରକୁ। କ୍ୱେଶ୍ଚନ ଲେଖୁନି, ଡାଇରେକ୍ଟ ଆନ୍ସର କରିବି। କ୍ୱେଶ୍ଚନଟା ମୁଁ ପଢି ଦଉଛି। କ'ଣ ଦେଲା? ଗୋଟେ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ 24 ଆଉ 80 ମିଟର, ଅନ୍ୟ ବାହୁଦ୍ୱୟ ମଧ୍ୟରୁ ଗୋଟେକର ଦୈର୍ଘ୍ୟ 36 ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। A B C D B E B F। ବୁଝିହେଲା? ତେଣୁ କେତେ ଦେଲା? 24, 80, 80, ଆଉ ଗୋଟେ ଦେଲା 36। ହଁ, 36 ଦେଇଛି ନା? ହଁ, ଏଇଟା ଦେଲା 36। କ୍ୱେଶ୍ଚନଟା ବୁଝିପାରୁଛ? ତେଣୁ ABCD ଟ୍ରାପିଜିୟମରେ ଆମର କ'ଣ? ଟ୍ରାପିଜିୟମରେ ଆମର AB ସମାନ୍ତର, ତେଣୁ AB ସମାନ୍ତର CD, AB ସମାନ୍ତର CD, AB ସମାନ୍ତର CD ଆଉ AB ସମାନ୍ତର CB, AB ସମାନ୍ତର C। ବୁଝିହେଲା? ତେଣୁ ଆମର AB କେତେ? AB equal to 24 କେତେ ମିଟର ଦେଇଛି ନା ସେଣ୍ଟିମିଟର? ମିଟର। ଆଉ CD equal to 80 meter, AC equal to BD equal to 36 meter. ଏତିକି ବାଟ ଏଇଟା ମାନେ କ'ଣ? ଆମର ଯୋଉଟା ଦତ୍ତଟା ମୁଁ ଏତିକି ବାଟ ଲେଖିଲି। ତାପରେ ଆମର ବର୍ତ୍ତମାନ କୋଉଟା ବାହାର କରିବା? ଇଡି ବାହାର କରିପାରିବା। ବୁଝିହେଲା? ଇଡି ଇକ୍ୱାଲ ଟୁ କେମିତି ବାହାରିବ? CD minus C, 80 minus 24। ବୁଝିହେଲା? 80 ମାଇନସ୍ 24 କେତେ ହେଇଯିବ? 56।
56। ତାପରେ ଆମର କୋଉଟା ସହିତ କୋଉଟା ସମାନ ହବ? ଆମର A B B B D, A B B B D, A B equal to B equal to B D equal to 36 meter। ବୁଝିହେଲା? ଇକ୍ୱାଲ ଟୁ ଆମର 36 meter A B B B D। ତାପରେ ଆମେ କ'ଣ ଆମର ବି ଡି ଏକ ସମଦ୍ୱିବାହୁ ତ୍ରିଭୁଜ, ବି ଡି ଏକ ସମଦ୍ୱିବାହୁ ତ୍ରିଭୁଜ, ବି ଡି ଏକ ସମଦ୍ୱିବାହୁ ତ୍ରିଭୁଜ, ବି ଡି ସମଦ୍ୱିବାହୁ ତ୍ରିଭୁଜରେ ଆମର ତାପରେ ଆମର କ'ଣ ବି ଏଫ ଏକ ସମକୋଣୀ ତ୍ରିଭୁଜ, ବୁଝିହେଲା? ବି ଏଫ ଏକ ସମକୋଣୀ ତ୍ରିଭୁଜରେ ଆମର ବିଇଏଫ ସମକୋଣୀ ତ୍ରିଭୁଜରେ ଆମେ କୋଉଟା ବାହାର କରିବା? ବିଏଫ ଟା ବାହାର କରିବା। ବିଏଫ ଇକ୍ୱାଲ ଟୁ ବି ର ସ୍କୋୟାର ମାଇନସ୍ ଇଏଫ ର ସ୍କୋୟାର ରୁଟ ଓଭର, ବୁଝିହେଲା? ତେଣୁ ବି ଆମର ଏଠି କେତେ? ବି ହେଲା 36, 36 ର ସ୍କୋୟାର ମାଇନସ୍ ଇଏଫ ଆମର କେତେ? ଇଏଫ ହେଲା 28, ବୁଝିହେଲା? 28 କ'ଣ ପାଇଁ? 28 କ'ଣ ପାଇଁ? ଏଇଟା ଯେହେତୁ 56 ବାହାରିଛି, 56 ବାଇ 2, ବୁଝିହେଲା ନା? ତେଣୁ ଇଡିଟା ବାହାରିଛି ଆମର କେତେ? 56। ତେଣୁ 56 ବାଇ 2, ତେଣୁ 36 ର ସ୍କୋୟାର ମାଇନସ୍ 28 ର ସ୍କୋୟାର ର ରୁଟ୍ ଓଭର। 36 ର ସ୍କୋୟାର କେତେ? 1296, 700, 1296 ମାଇନସ୍ 784 ର ରୁଟ୍ ଓଭର। ଏଇଟା ଫେଡ଼ିଲେ ଆମର କେତେ ହେଇଯିବ? ଏଇଟା ଫେଡ଼ିଲେ ଆମର ହେଇଯିବ 512 ରୁଟ୍ ଓଭର, 22.62 ମିଟର ହେଇଯିବ। ଆଉ ଯେତେବେଳେ ରୁଟ୍ ଓଭର ବାହାର କରିବା, 22.62 ମିଟର ହେଇଗଲା। ଏତିକି ବାଟ କ୍ଲିୟର ନା କ୍ଲିୟର ନୁହେଁ ମତେ କୁହ। ତାପରେ ଉଚ୍ଚତାଟା ହେଇଗଲା ଏତିକି, ଉଚ୍ଚତା ଏଚ୍ ଇକ୍ୱାଲ ଟୁ ହେଇଗଲା 22.62 ମିଟର। ତାପରେ ସମାନ୍ତର ବାହୁଦ୍ୱୟ A equal to 24 meter, B equal to 80 meter। ବୁଝିଗଲା ଏତିକି ବାଟ? ତାପରେ ଆମକୁ ପଚାରିଛି କ'ଣ, ମୁଁ ଟିକେ ଦେଖୁଛି, କ୍ଷେତ୍ରଫଳ ପଚାରିଛି। ତେଣୁ କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ? ହାଫ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା, ବା half into A plus B into H। ତେଣୁ half into 24 plus 80 into 22.62। ତେଣୁ ଏଇଟା ଆମେ ଯେତେବେଳେ କାଟିଦେବା, ଏଇଟା କେତେ ହେଇଯିବ? ଏଇଟା ଆମେ ବାହାର କରିବା, ହାଫ ଇଣ୍ଟୁ 104 ଇଣ୍ଟୁ 22, ହାଫ ଇଣ୍ଟୁ 104 ଇଣ୍ଟୁ 22.62, ଏଇଟା ହବ 52 ଇଣ୍ଟୁ 22.62। 52ରେ 22.62 ଗୁଣେ କେତେ ହେଇଯିବ ଆମର? 1176.24। ଏଇଠି ଲେଖି ଦେଉଛି, 1176.24 ବର୍ଗ ମିଟର। କ୍ଲିୟର? ଏଇଟା ଆମର କୋଉଟା ଗଲା? ଏଇଟା ଆମର ସରିଲା 5 ନମ୍ବର। ନେକ୍ସଟ ଆମେ ମୁଭ୍ କରିବା 7 ନମ୍ବରକୁ। 7 ନମ୍ବରଟା ବି ମୁଁ କ୍ୱେଶ୍ଚନ ଲେଖୁନି, ଡାଇରେକ୍ଟ ପଢି ଦଉଛି, ଆନ୍ସର କରିଦେବି। ଗୋଟେ ଟ୍ରାପିଜିୟମର ପରିସୀମା ଦେଇଛି, ଏହାର ଦୁଇ ସମାନ୍ତର ବାହୁ ଭିନ୍ନ ଅନ୍ୟ ଦୁଇ ବାହୁର ମଧ୍ୟରୁ ପ୍ରତ୍ୟେକର ଦୈର୍ଘ୍ୟ ଦେଇଛି 20 ମିଟର, ଟ୍ରାପିଜିୟମର ଉଚ୍ଚତା ଦେଇଛି 7 ମିଟର ହେଲେ ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟ କର। ଟ୍ରାପିଜିୟମର ପରିସୀମା ଇକ୍ୱାଲ ଟୁ କେମିତି ବାହାରିବ? ଦୁଇ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି, ଦୁଇ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ପ୍ଲସ୍ ଦୁଇ ଅସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି, ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି। ତେଣୁ ପରିସୀମା ଆମକୁ କେତେ ଦେଇଛି? ପରିସୀମା ଦେଇଛି କେତେ? 82 ଇକ୍ୱାଲ ଟୁ 82 ଇକ୍ୱାଲ୍ ଟୁ ଦୁଇ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ପ୍ଲସ୍ 20 ପ୍ଲସ୍ 20, କାହିଁକିନା 20 20 ଦେଇଛି ଦୁଇ ସମାନ୍ତର ବାହୁ। ତେଣୁ ଦୁଇ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି, ଦୁଇ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇକ୍ୱାଲ୍ ଟୁ କେତେ ହେଇଯିବ? 82 ମାଇନସ୍ 40 ଇକ୍ୱାଲ୍ ଟୁ 42 କ'ଣ ମିଟର, 42 ମିଟର। ତାପରେ କ୍ଷେତ୍ରଫଳ ବୁଝିହେଲା? କ୍ଷେତ୍ରଫଳ ଇକ୍ୱାଲ୍ ଟୁ, କ୍ଷେତ୍ରଫଳ ପଚାରିଛି କ'ଣ? ହାଫ୍ ଇଣ୍ଟୁ ଦୁଇ ସମାନ୍ତର ବାହୁର ସମଷ୍ଟି ଇଣ୍ଟୁ ଉଚ୍ଚତା। ତେଣୁ ଦୁଇ ସମାନ୍ତର ବାହୁର ସମଷ୍ଟି ବାହାରିଲା କେତେ? 42। ଉଚ୍ଚତା ଦେଇଛି କେତେ? 7। ତେଣୁ ଏଇଟା କେତେ ହେଇଯିବ? 21 ଇଣ୍ଟୁ 7 ଇକ୍ୱାଲ୍ ଟୁ 147 ବର୍ଗ ମିଟର। ବୁଝିହେଲା? ଅନୁଶୀଳନୀ 5G complete ହେଇଯାଇଛି। ଭିଡ଼ିଓଟି ବି ସରିଯାଇଛି। ଭିଡ଼ିଓଟିକୁ ଲାଇକ୍ କରିବେ ଆଉ BS Smart Academyକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। Thank you.